ଖରାଦିନେ ଥଣ୍ଡା ପାଣି ପିଇଲେ ହୋଇଥାଏ 15 ପ୍ରକାରର ରୋଗ। ଗରମ ଦିନରେ ଫ୍ରିଜ୍ ପାଣି ପିଇବା ବିଷ ଠାରୁ ବି ଆହୁରି ଭୟଙ୍କର। ଦେହର ତାପମାତ୍ରା ଠାରୁ ଅଧିକ ତାପ କମ୍ ହେଲେ ହୋଇପାରେ ହାର୍ଟ ଆଟାକ୍। ରୁହନ୍ତୁ ସାବଧାନ, ନହେଲେ ଜାଣିପାରିବେନି ଥଣ୍ଡା ପାଣି ପାଇଁ ଚାଲି ଯାଇପାରେ ଜୀବନ। ଏବେ ଭାରତ ସହ ସାରା ଓଡ଼ିଶାରେ ଏମିତି ଖରା ହେଉଛି ଯେ ଦେହ ହାତ ସବୁ ପଡ଼ିଯାଉଛି। ଆଉ ଠିକ୍ ଏତିକି ବେଳେ ବାଟୋଇ ଲୋକଙ୍କ ପାଇଁ ଭରସା ପାଲଟିଛି ଗଛର ଛାଇ, ଆଉ ଜୀବନ ସାଜିଛି ଥଣ୍ଡା ପାଣି। ଗରମ ଦିନେ ପ୍ରାୟ ସମସ୍ତ ଲୋକ ଅଫିସ ହେଉ ଅବା ଘରେ, ବାହାରୁ ଆସିବା ପରେ ହଠାତ୍ ଥଣ୍ଡା ପାଣି ପିଇବାକୁ ପସନ୍ଦ କରିଥାନ୍ତି। ଅନେକ ଲୋକ ଅଛନ୍ତି, ଫ୍ରିଜରୁ ଆଣି ଥଣ୍ଡା ପାଣି ଟିକିଏ ନ ପିଇଲେ ଶାନ୍ତି ପାଆନ୍ତି ନାହିଁ। ଆଉ ଗରମରୁ ରକ୍ଷା ପାଇବା ପାଇଁ ଲୋକମାନେ ଏପରି କରିଥାନ୍ତି, କିନ୍ତୁ ଏହା ଆଦୌ ଠିକ୍ ନୁହେଁ। ଖରାଦିନେ ଥଣ୍ଡା ପାଣି ପିଇଲେ ହୋଇଥାଏ 15 ପ୍ରକାରର ରୋଗ, ଯାହାକୁ ଆମେ ଅଣଦେଖା କରୁ ଆଉ ରୋଗରେ ପଡ଼ୁ। ଶରୀରର ତାପମାତ୍ରା ଅଧିକ ଥିବାବେଳେ ହଠାତ୍ ଥଣ୍ଡା ପାଣି ପିଇବା ଦ୍ୱାରା ନକାରାତ୍ମକ ଓ ଅନେକ ଖରାପ ପ୍ରଭାବ ପଡ଼ିଥାଏ। ହଠାତ୍ ଗରମରୁ ଆସି ଥଣ୍ଡା ପାଣି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରଭାବିତ ହୋଇଥାଏ। ଏପରିକି ଅଚାନକ ଗରମରୁ ଥଣ୍ଡାକୁ ଆସିବା ଦ୍ୱାରା ହୃଦୟ ଗତିରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିଥାଏ। ଏହି ଅଭ୍ୟାସ ଦ୍ୱାରା ଶରୀରର ବିଭିନ୍ନ ପ୍ରକାରର ରୋଗକୁ ନିୟନ୍ତ୍ରଣ ଦେଇଥାଏ। ହାର୍ଟ ଆଟାକ୍ ଆସିବାର ସମ୍ଭାବନା ବି ବଢ଼ିଯାଇଥାଏ। ତେବେ ଆଜି ଜାଣିନିଅନ୍ତୁ ଥଣ୍ଡା ପାଣି ପିଇବା ଦ୍ୱାରା ଆଉ କେଉଁ ସବୁ ସମସ୍ୟା ହୋଇଥାଏ। ଗରମରେ ବରଫ ମିଶା ପାଣି ବା ଫ୍ରିଜ୍ ପାଣି ପିଇବା ଦ୍ୱାରା ପେଟର ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପଡ଼ିଥାଏ। ଫଳରେ ପାଚନ କ୍ରିୟା କ୍ରମଶଃ ଧୀର ହୋଇଯାଇଥାଏ। ପରେ ପେଟରେ ଯନ୍ତ୍ରଣା, ବଦହଜମି, ବାନ୍ତି ଓ ଅନ୍ୟାନ୍ୟ ସମସ୍ୟା ଉପୁଜିଥାଏ। ଗରମ ଦିନେ ଗରମରୁ ଆସି ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ବସିବା ଓ ଯନ୍ତ୍ରଣା ଆଦି ଦେଖାଦେଇଥାଏ। ଖରାରୁ ଆସିବା ସମୟରେ ଶରୀରର ତାପମାତ୍ରା ଅଧିକ ରହିଥାଏ। ଏହି ସମୟରେ ଥଣ୍ଡା ପାଣି ପିଇବା ଦ୍ୱାରା ତାପମାତ୍ରା ହଠାତ୍ କମିଯାଇଥାଏ, ଯାହାଦ୍ୱାରା କିଛି ଲୋକଙ୍କଠାରେ ଥଣ୍ଡା କାଶ ପରି ସମସ୍ୟା ଉପୁଜିଥାଏ। ଅଧିକ ସମ୍ବେଦନଶୀଳ ଲୋକମାନେ ଥଣ୍ଡା ପାଣି ପିଇବା ଦ୍ୱାରା ଜ୍ୱର ମଧ୍ୟ ହୋଇଯାଇଥାଏ। ଗରମରେ ଆସି ଅଚାନକ ଥଣ୍ଡା ପାଣି ପିଇବା ଦ୍ୱାରା ହୃଦସ୍ପନ୍ଦନରେ ମଧ୍ୟ ଅନିୟମିତତା ଦେଖିବାକୁ ମିଳିପାରେ, କାରଣ ହଠାତ୍ ତାପମାତ୍ରା ପରିବର୍ତ୍ତନକୁ ହୃଦୟ ଗ୍ରହଣ କରିପାରିନଥାଏ। ଫଳରେ ମଣିଷର ଚେତା ମଧ୍ୟ ଚାଲିଯାଇଥାଏ। ତେଣୁ ଖରାଦିନେ ଥଣ୍ଡା ପାଣି ପିଇବା ଆଗରୁ ଏବେ ସାବଧାନ ହୋଇଯାଆନ୍ତୁ। Bureau report, G7 Odia.